ଜୟପାଟଣା ବ୍ଲକ ଅଁଲାଭଟା ପଞ୍ଚାୟତର କୁକଡ଼ି ଗାଁନେ ବାବା ଚୌରିଆ ବୁଢ଼ାଙ୍କର ବାର୍ଷିକ ଯାତ୍ରା ମହାସମାରୋହ ଥି ହେଇଯାଇଛି। ସୋମବାର ଦ୍ୱିପହର 12 ଖଣ୍ଡ ମୌଜାର ଦେବାଦେବୀଙ୍କ ଲାଠି କାଲିସ ଗାଁର ଧନଞ୍ଜୟ ନେଗୀଙ୍କର ଘର ଆଗଡ଼େ ପହଞ୍ଚିବାର ଉତାରୁ ସ୍ୱାଗତ କରାଯାଇଥିଲା। ସେଠାନୁ ଲାଠି ଯାତ୍ରା ମୂଲ ହେଇଥିଲା। ଚୌରିଆ ବୁଢ଼ାଙ୍କର ପୂଜାର୍ଚ୍ଚନା ଉତାରୁ ଲାଠି ହଟା ପରିକ୍ରମା କରି କରି ଲାଖ ବିନ୍ଧିଥିଲେ। ପଡ଼ୋଶୀ ଅଞ୍ଚଳର 100ନୁ ଅଧିକା ଭକତ ଭିଲ୍ ଏଥିରେ ସାମିଲ ହେଇଥିଲେ। ରାତିନେ ସାଂସ୍କୃତିକ କାର୍ଯ୍ୟକ୍ରମନେ ନାଟକ ପ୍ରତିଯୋଗିତା ହେଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମୁଖିଆ କୁନୁଆ, ଧନଞ୍ଜୟ ନେଗୀ ମୁଖିଆ ବକ୍ତା, ଜିଲ୍ଲା ପରିଷଦ ସଦସ୍ୟ ଦେବ ମାଝୀ, ପୂର୍ବ ସରପଞ୍ଚ ଚୂଡ଼ାମଣି ନାୟକ, ଯୁଧିଷ୍ଠିର ପୂଜାରୀ, ପୂଜା କମିଟି ସଭାପତି ମଦନ ରାଉତ, ସମ୍ପାଦକ କିଶୋର ରାଉତ, କୋଷାଧ୍ୟକ୍ଷ କୃତିବାସ ପୂଜାରୀ, ରାମ ନାୟକ, ଡମରୁ ନାୟକ, ରଣସାୟ ପାତ୍ର, ତ୍ରୁପ ପାତ୍ର, ଋତୁରାଜ ମାଝୀ ବାଗିର ମୁଖିଆମାନେ ଏଥିରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକେ ବୀରରଚନ ନାୟକ, ନୀଳକଣ୍ଠ ନାୟକ ପରିଚାଳନା କରିଥିଲେ। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।